ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 22-23 ବର୍ଷ ହେଲା ସବୁ ତୃଣମୂଳ ସ୍ତରରୁ ଗାଁରୁ ସହର ପର୍ଯ୍ୟନ୍ତ ସବୁ ବର୍ଗର ସବୁ ଲୋକଙ୍କ ପାଇଁ କିଛି ନା କିଛି ସେବା ଯୋଗାଇଛନ୍। ଅନେକ ତାଙ୍କର ଯୋଜନା ମାନେ ଏତେ ଯେ ତାମାନେ ନଦୀର ବାଲିକେ ଯେନ୍ତା ଗଣି ନାଇଁ ହୁଏ, ତାଙ୍କର ଯୋଜନା ମାନେ ସେନ୍ତା କଳନା କରବାରଟା ବହୁତ ମୁସ୍କିଲ, ଯେହେତୁ ବହୁତ କିଛି ଯୋଜନା କରାଯାଇଛି ଲୋକଙ୍କର ସୁବିଧା ଆଉ ଲୋକଙ୍କୁ ସେବା ଯୋଗାବାର ଲାଗି। ତ ତାଙ୍କର ଆଜି 77ତମ ଜନ୍ମ ଦିବସ, ତ ସେଥିର ଲାଗି ତାଙ୍କ ଜନ୍ମ ଦିବସରେ ଅଭିନନ୍ଦନ ପହିଲା କରି ଜଣାଉଛେ। ଆଉ ସେ ତାଙ୍କର ଜନ୍ମ ଦିବସ ଉପଲକ୍ଷେ କଳିକେଶ ସାର୍ ଆଉ ଅର୍କେଶ ସାର୍ଙ୍କ ନିର୍ଦ୍ଦେଶରେ ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମଟା ରଖାଯାଇଛି ଆମର ମୀନା ଟେଣ୍ଟ ହାଉସରେ। ଆଉ ରକ୍ତଦାନ ଶିବିରରେ ଅନେକ ଆସୁଛନ୍ ରକ୍ତ ଦେବାର୍ ଲାଗି, କାହିଁଲେ କି ଆଜି ରକ୍ତରେ ଏତ୍କି ଡିମାଣ୍ଡ ଅଛି ଯେ ଅନେକ ଡିଜିଜ୍ ମାନେ ହେଉଛି, ଯେନ୍ଥିରେ କି ଲୋକମାନଙ୍କୁ ରକ୍ତର ଦରକାର ପଡ଼ୁଛି। ତ ଗୋଟେ ଜୀବନକେ ବଞ୍ଚାବାର୍ ଲାଗି ଏଇ କାର୍ଯ୍ୟକ୍ରମଟା କରାଯାଇଛି। ଆଉ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରମି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ଦୀର୍ଘ ଆୟୁଷ ହୁଅନ୍ତୁ ଆଉ ଏନ୍ତା ଆମର ଓଡ଼ିଶାର ଗର୍ବ ଆଉ ଗୌରବ ସବୁବେଳେ ବଢ଼ଉଥାଉନ୍।